ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲାଗି ଜାରି ହେଲା ପ୍ରାର୍ଥୀଙ୍କ ଚିହ୍ନ। ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଲାଗି ବିଭିନ୍ନ ପ୍ରକାର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ଲାଗି 32 ପ୍ରକାର ଚିହ୍ନ, ସେହିପରି ସମିତି ସଭ୍ୟଙ୍କ ଲାଗି 19 ପ୍ରକାର, ୱାର୍ଡ ମେମ୍ବର ପାଇଁ ଲଢ଼ୁଥିବା ପ୍ରାର୍ଥୀଙ୍କ ଲାଗି 15 ପ୍ରକାର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି 19 ପ୍ରକାର ଚିହ୍ନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଶଗଡ଼ ଗାଡ଼ି, ନିକିତି, କଲମ, ନଡ଼ିଆ ଗଛ, ଖୋଲା ବହି, ମାଛ, ସୂର୍ଯ୍ୟ, ଲଙ୍ଗଳ, କେଟଲି, ଷ୍ଟୁଲ, ବସ୍ ଏଭଳି ଅନେକ ପ୍ରକାର ଚିହ୍ନ ଜାରି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର ଯେ ଦେଖିବା, ପଞ୍ଚାୟତ ନିର୍ବାଚନ ଯେତି ଯେତି ପାଖେଇ ଆସୁଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର ବର୍ତ୍ତମାନ କରାଯାଉଛି। ଖାସ କରି ଆଜି ଚିହ୍ନ ମଧ୍ୟ ଜାରି କରାଯାଇଛି ପ୍ରାର୍ଥୀଙ୍କ ପାଇଁ। ସେପଟେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ପ୍ରେସମିଟ୍ କରୁଥିଲେ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ବାଲାଟ ବକ୍ସକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, ସମସ୍ତ ବୁଥକୁ ମଧ୍ୟ ପହଞ୍ଚାଯିବ, ଏ ବାବଦରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଉଛି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ 7 ତାରିଖ ଦିନ ଯେଉଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ ଆୟୋଗ ପାଖରେ ରାଜ୍ୟ ସରକାର ଦାଖଲ କରିବେ ଏବଂ ତାପରେ ନିର୍ବାଚନ ପାଇଁ ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ଏ ଯେଉଁ ବ୍ୟାଲଟ୍ ବକ୍ସ ଠୁ ଆରମ୍ଭ କରିକି ଅନ୍ୟ ସବୁ କାଗଜପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ମଧ୍ୟ ପହଞ୍ଚାଇବା ଆରମ୍ଭ କରାଯାଇଛି ଏବଂ ଯାହା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। କିନ୍ତୁ ଆପଣ ଜାଣିଥିବେ ଯେ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଯେଉଁଥିରେ ଯେଉଁ ୱାର୍ଡ଼ ମେମ୍ବର ପାଇଁ 15ଟି ଚିହ୍ନ ଏବଂ ସରପଞ୍ଚ ପାଇଁ 32ଟି ଏବଂ ଠିକ୍ ସେଭଳି ଭାବରେ ସମିତି ସଭ୍ୟ ପାଇଁ 19ଟି ଏବଂ ଜିଲ୍ଲା ପରିଷଦ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହେବେ ତାଙ୍କ ପାଇଁ ମଧ୍ୟ 19ଟି ଚିହ୍ନ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ଯେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏମାନେ କୌଣସି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ନ୍ତି ନାହିଁ। ସେଥିପାଇଁ ସେସବୁ ଚିହ୍ନ ଗୁଡ଼ିକ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ଜିଲ୍ଲା ପରିଷଦରେ ଯେଉଁମାନେ ନିର୍ବାଚନ ଲଢ଼ିବେ ସେମାନେ ଦଳୀୟ ଚିହ୍ନରେ ଲଢ଼ିବେ, କିନ୍ତୁ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହେବେ ତାଙ୍କ ପାଇଁ ମଧ୍ୟ 19ଟି ଚିହ୍ନ ପ୍ରଦାନ କରାଯାଇଛି। ଏବଂ ଏ ଯେଉଁ ଚିହ୍ନ ସବୁ ପ୍ରଦାନ କରାଯାଇଛି, ଆଲଫାବେଟିକାଲି ତାଙ୍କୁ ଆଲର୍ଟ କରାଯିବ। ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଆଲଫାବେଟିକାଲି ତାଙ୍କୁ ଓଡ଼ିଆ ଆଲଫାବେଟିକାଲି ତାଙ୍କୁ ସେ ସିମ୍ବଲ ଗୁଡ଼ିକ ପ୍ରଦାନ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଯେଉଁ ଓମିକ୍ରନ୍ ଭାରିଏଣ୍ଟର ଚିନ୍ତା ଅଛି ତାକୁ ନେଇକି ନିର୍ବାଚନ କିଭଳି ହେବ ତାହା ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଇଁ। ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଏକ୍ଜିଷ୍ଟିଂ ଗୋଟେ ଗାଇଡ଼ଲାଇନ୍ ତାଙ୍କର ଅଛି, ସେଇ ଗାଇଡ଼ଲାଇନ୍ ବର୍ତ୍ତମାନ ବଳବତ୍ତର ଅଛି। କିନ୍ତୁ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ପରିସ୍ଥିତିକୁ ଦେଖିକି ପୁଣି କଟକଣା କରାଯିବ। ସେତେବେଳେ ଯାହା କରୋନାର ସ୍ଥିତି ଥିବ ତାକୁ ଦେଖିକି ସେ ଅନୁସାରେ ସେମାନେ ତାଙ୍କର କଟକଣା ଜାରି ରଖିବେ। କିନ୍ତୁ ଯାହା ନିୟମ ଅଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ହେଉ ବା ହ୍ୟାଣ୍ଡ ସାନିଟାଇଜ୍ କରିବେ, ସେମାନେ ଯେତେବେଳେ ଇଲେକ୍ସନ୍ ହେବ ଯାହା ଯାହା ସବୁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଯେତେବେଳେ ନିର୍ବାଚନ ହେବ ସେତେବେଳର ସ୍ଥିତି ଯାହା ଥିବ ତାକୁ ଦେଖିକି ସେମାନେ କଟକଣା କରିବେ, ନୂଆ ଆଉ ଏକ ଗାଇଡ଼ଲାଇନ୍ ମଧ୍ୟ ସେତେବେଳେ ଆଣିବେ ସେ ଅନୁସାରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ କରିବା ପାଇଁ। କେବଳ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେଉଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ତା ଉପରେ ଆପତ୍ତି ଅଭିଯୋଗ 3 ତାରିଖରେ ଆସିବ, 5 ତାରିଖ ଭିତରେ ତାର ସମାଧାନ କରାଯିବ। 7 ତାରିଖରେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ସେସବୁ ଦେବା ପରେ ତାପରେ ରାଜ୍ୟ ନିର୍ବାଚନ ତାରିଖ କେବେ ଘୋଷଣା ହେବ ଏବଂ ସେ ନେଇ ମଧ୍ୟ ତାପରେ ଯାଇ ସ୍ପଷ୍ଟ କରିବେ। ତ ବର୍ତ୍ତମାନ ସେ ନେଇ ମଧ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତି ହୋଇସାରିଛି ଏବଂ କେତୋଟି ପଞ୍ଚାୟତରେ ନିର୍ବାଚନ ହେବ, କିଭଳି ନିର୍ବାଚନ ହେବ, ସମସ୍ତଙ୍କୁ ଟ୍ରେନିଂ ଦିଆସରିଛି, ଏସବୁ ପ୍ରକ୍ରିୟା ଶେଷ ହୋଇଯାଇଛି। ଅର୍ଥାତ୍ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। କେବଳ ରିଜର୍ଭେସନର ଯେଉଁ ଯାହା ରିଜର୍ଭେସନ ପାଇଁ ଚୂଡ଼ାନ୍ତ ତାଲିକା ଆସିଲା ପରେ ତାପରେ ସର୍ବଦଳୀୟ ବୈଠକ ଡକାଯିବ, ସର୍ବଦଳୀୟ ବୈଠକରେ ବିଶେଷ ଭାବେ ଆଲୋଚନା କରାଯିବ ସବୁ ଦିଗ ପ୍ରତି, ତାପରେ ତାରିଖ ଘୋଷଣା କରାଯିବ। କିନ୍ତୁ ଏହାରି ଭିତରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିରୋଧୀମାନେ ଅଭିଯୋଗ କରୁଛନ୍ତି, ତାହା ହେଲା ଯେ ଆଗେ ସଂରକ୍ଷଣ ପଛୁଆ ବର୍ଗକୁ ଦିଆଯାଉ, ତାପରେ ନିର୍ବାଚନ କରାଯାଉ। ଏହା ତାଙ୍କର ଦାବି ଅଛି। ସେ କଂଗ୍ରେସର ବି ଦାବି ଅଛି, ବିଜେପିର ବି ଦାବି ଅଛି। ସେମାନେ ଏ କଥାକୁ ରାଜ୍ୟ ସରକାରଙ୍କୁ ବି ଘେରୁଛନ୍ତି ଏବଂ ଏ କଥା ମଧ୍ୟ ଉଠାଉଛନ୍ତି। ତ ଆଗେ ସଂରକ୍ଷଣ ପଛୁଆ ବର୍ଗକୁ, ତାପରେ ଯାଇ ନିର୍ବାଚନ। ତ ସେମାନେ ନିର୍ବାଚନ ଘୁଞ୍ଚେଇ ଦିଆଯାଉ ଏବଂ ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ଯେ ଟ୍ରିପୁଲ ଟେଷ୍ଟ କଥା, ସେ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯାଉ, ତାପରେ ନିର୍ବାଚନ କରାଯାଉ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ତାରି ଭିତରେ ମଧ୍ୟ ନିର୍ବାଚନ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେ ଅନୁସାରେ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି।
ଆଗକୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯିବ, ଆଲୋଚନା କରାଯିବ, ନିର୍ବାଚନ ଆୟୋଗ ଆଲୋଚନା ମଧ୍ୟ କରିବେ, ତା ସହିତ ତାରିଖ ମଧ୍ୟ ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ଯେ ଦେଖିବା ଆଜିର ଅପଡେଟ୍ ହେଉଛି କି ଚିହ୍ନ ମଧ୍ୟ ଜାରି କରାଯାଇଛି ଏବଂ ପ୍ରେସମିଟ୍ ମାଧ୍ୟମରେ ଆମ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଯାହା ସୂଚନା ଦେଉଥିଲେ, ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ଆଡ଼କୁ ଗତି ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।